ଏଇ ପଏଣ୍ଟଟା ଟିକେ ମାର୍କ କର। ଏଠି ଦେଖା ହେଇଗଲା, ଆମ ଚାନ୍ଦବାଲି ଆସିଥିଲା ତ ଧାମରାରେ ସେ ରହୁଛି ବର୍ତ୍ତମାନ, ତାର ଗୋଟେ ମିଟଅପ୍ ହେଇଗଲା। ତ ଦେଖ।
ହାଏ।
କହୁନୁ କଣ କିଛି କହ।
ଆଉ ଭାଇଙ୍କ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ ଫସକ୍ରାଇବ।
ତ ଏଣ୍ଡ ହେଇଗଲା। କଣ ଏଇଠୁ ଶିଖିଲ ତଳେ କମେଣ୍ଟ କର। ଯୋଉମାନେ ଏଇ ଗୀତର ମାନେ ଲଭର, ତ ନିହାତି ତଳେ କମେଣ୍ଟ କର। ଝିଅମାନେ କଣ ଗାଇଜ ସତରେ ମିଛି ମିଛିକା ରାଗନ୍ତି? ତ ଗାଇଜ ତଳେ କମେଣ୍ଟ କର। ଆଉ ଗାର୍ଲସ ମାନେ ନିହାତି କମେଣ୍ଟ କର। ତମେ ମାନେ ସତରେ ମାନେ ମିଛି ମିଛିକା ରାଗ କି ନାହିଁ, ସତରେ କମେଣ୍ଟ କର, ତଳେ କମେଣ୍ଟ କର।
रुको जरा, सबर करो। बोला धक्का बुक्की नहीं करने का, आराम से लेने का। हाँ।
ହେ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to the channel Model Sumi Odia Vlogs। ତ ବର୍ତ୍ତମାନ ଟାଇମ୍ ହେଇଛି 2ଟା 5 ମିନିଟ୍। ତ ମୁଁ ଆପଣମାନଙ୍କ ପାଇଁ ବ୍ଲଗ୍ ସୁଟ୍ କରୁଛି। ତ ଗାଇଜ, ଲାଷ୍ଟ 4-5 ଦିନ ମୁଁ ଟିକେ ବହୁତ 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 ବିଜି ରହିଲି। ତ ଗାଇଜ, ଆପଣମାନଙ୍କ ସହିତ ବି ଟାଇମ୍ ଦେଇପାରିଲିନି, ୟୁଟ୍ୟୁବ ବି ଟାଇମ୍ ଦେଇପାରିଲିନି। ତ ଗାଇଜ, ଆପଣମାନଙ୍କୁ ବହୁତ ବହୁତ ସାରା ସରି କହୁଛି। ତ ଗାଇଜ, ତାର ରିଜିନ୍ ହେଉଛି ଆଜିର ବ୍ଲଗ୍ ରହିଲା କି 4-5 ଦିନ ମୁଁ କ'ଣ ବିଜି ଥିଲି। କ'ଣ ବିଜି ଥିଲି ଗାଇଜ, ଶୁଣନ୍ତୁ। ମୋର କ'ଣ ହେଇଛି ନା ଆକାଉଣ୍ଟର ଟିକେ ପ୍ରୋବ୍ଲେମ୍ ବାହାରିଲା। ଆକାଉଣ୍ଟ କ'ଣ? SBI account. ତ ଗାଇଜ, ମୋର ଯୋଉ SBI account ଯୋଉଟା ରହିଥିଲା, ତ ସେଇଟାରେ ତାର ନର୍ମାଲ ଆକାଉଣ୍ଟ ହିଁ ଥିଲା। ଷ୍ଟାର୍ଟିଂରୁ ମୁଁ ମାନେ +2 ଟାଇମ୍ରେ ହିଁ ସେ ଆକାଉଣ୍ଟଟା ଖୋଲିଥିଲି। ତ SBIର ଆମ ବ୍ରାଞ୍ଚରେ, ଆମ ଲୋକାଲ ବ୍ରାଞ୍ଚରେ। ତ ଗାଇଜ, ସେଟା ମେ ବି ନର୍ମାଲ ଆକାଉଣ୍ଟ ଥିଲା, କାହିଁକିନା ମୁଁ ସେତେବେଳେ ମାଇଣ୍ଡ ମେଚୁର ହେଇଥିଲା, ମୁଁ ଜାଣିନଥିଲି। ଏମିତି ନର୍ମାଲ ଆକାଉଣ୍ଟ ଥିଲା। ତ ନର୍ମାଲ ଆକାଉଣ୍ଟର ଟ୍ରାଞ୍ଜାକ୍ସନ୍ ଲିମିଟ୍ ତାର 1 ଲାଖ ଥାଏ ପର ଡେ। ବଟ୍ ଆମର ସେଦିନ କ'ଣ ହେଇଛି ନା ମୋ ଆକାଉଣ୍ଟକୁ କ୍ରେଡିଟ୍ ହେଲା 1 ଲାଖ ରୁପିଜ୍। ତ ଗୋଟେ ନିହାତି ଦରକାର ଥିଲା, 1 ଲାଖ ରୁପିଜ୍ଟା କ୍ରେଡିଟ୍ ହେଲା। ତ ମୁଁ ସେଟାକୁ କ'ଣ କଲି, ୱିଡ୍ରାଲ୍ ତ କରିବାର ନାହିଁ, ଚାନ୍ସ ହିଁ ନାହିଁ, କାହିଁକିନା ମୁଁ ବେଶୀ ATM ଯାଏନି, ମୋର ଫୋନ୍ପେରେ ବେଶୀ ଟ୍ରାଞ୍ଜାକ୍ସନ୍ କରେ। ତ ଗାଇଜ, ଏମିତି ଫୋନ୍ପେରେ ପେଟିଏମ୍ରେ ଏମିତି ପଠଉଥିଲି। ତ ଟୋଟାଲି ମାନେ ଗୋଟେ ଦିନର 1 ଲାଖ ଉପରେ ଟ୍ରାଞ୍ଜାକ୍ସନ୍ ହେଇଗଲା। ମାନେ ଫାଷ୍ଟ ପଶିଲା 1 ଲାଖ, ଗଲା ବି 1 ଲାଖ ଭଳିଆ, 1 ଲାଖ ଉପରେ ବି ଆହୁରି ଚାଲିଗଲା। ତ ମୋ ଆକାଉଣ୍ଟଟା ଫଟିକିନା ବ୍ଲକ୍ ହେଇଗଲା। ତ guys, Paytm block, PhonePe block, account block totally। ମୋ ପାଖକୁ ମେସେଜ ଆସିଲା କି ତମ ATM ନାଇଁ, ସରି, ତମ ଆକାଉଣ୍ଟ ଇନ୍ଆକ୍ଟିଭ ହେଇଗଲା due to KYC not complete। ଯୋଉ 2022ର ଯୋଉ KYCର ଯୋଉ ରୁଲଟା ଥିଲା, ମୋ ପାଖକୁ ନୂଆ ଗୋଟେ ଭ୍ୟାଲିଡିଟି ସରିଲା ପରେ ଗୋଟେ ATMଟା ନୂଆ ଆସିଥିଲା। ବଟ୍ ମୁଁ ତାକୁ ଆକ୍ଟିଭ କରିଥିଲି, ବଟ୍ ମୁଁ ଟାଇମ୍ ସେତିକି ମୋତେ ମିଳେନି ଯୋଉଟାକି ମୁଁ ଯାଇ KYC କରିକି ଆସିବି। ମୋର ସେମିତି ଚଳୁଥିଲା ଟ୍ରାଞ୍ଜାକ୍ସନ୍। ବଟ୍ ଯେତେବେଳେ ଗୋଟିଏ ଦିନରେ 1 ଲାଖ ଉପରେ ଟ୍ରାଞ୍ଜାକ୍ସନ୍ ହେଇଗଲା, ତ ଗାଇଜ୍, ଫୁଲ୍ ଆପଣଙ୍କ ମଡେଲ ସୁମି କିଳା ନେଇଗଲା। ତ ବ୍ୟାଙ୍କ ଯା, ମ୍ୟାନେଜରଙ୍କ ପାଖକୁ ଯା, KYC form fill up କର, ପୁଣି ମାନେ ଟ୍ରାଞ୍ଜାକ୍ସନ୍ ହବା ଯାଏଁ 24 ଆୱାର ୱେଟ୍ କର। ତ ଗାଇଜ୍, ଏମିତି ହଉ ଟୋଟାଲି ଗୋଟେ ଦିନ ଚାଲିଗଲା। ତ ଗାଇଜ୍, ଗୋଟେ ଦିନ ଚାଲିଗଲା। ତାପରେ ପୁଣି ଯୋଉ ଟ୍ରାଞ୍ଜାକ୍ସନଟା ରହିଯାଇଥିଲା, ଯୋଉଟା କମ୍ପ୍ଲିଟ୍ ହେଇପାରିଲାନି, ତ ସେଟା ପୁଣି ତା ପରଦିନ ଟ୍ରାଞ୍ଜାକ୍ସନ୍ କରିବା ପାଇଁ ପଡ଼ିଲା ଗାଇଜ୍। ତାପରେ ପୁଣି କ'ଣ ହେଲା, ତା ଭିତରେ ମୁଁ ଗୋଟେ ଭାବିଥିଲି କି ଗୋଟେ ଆଇଫୋନ୍ 12 128 ଜିବିର ବ୍ଲୁ କଲର୍ ବାଲା ମସ୍ତ ଲାଗୁଥିଲା, ତ ସେଇଟା ହିଁ ପରଚେଜ୍ କରିବି। ତ ସେଟା ପାଇଁ ୱେଟ୍ କରିବାକୁ ପଡ଼ିଲା, କାହିଁକିନା ଟ୍ରାଞ୍ଜାକ୍ସନ୍ ହେଇପାରୁନାହିଁ, ଡେବିଟ୍ କାର୍ଡ଼ରେ ହେଇପାରୁନି କି ପେଟିଏମ୍ରେ ହେଇପାରୁନି କିମ୍ବା ନର୍ମାଲି ବି କିଛି ହେଇପାରୁନଥିଲା। ତ ଗାଇଜ୍, ତା ପାଇଁ ପୁଣି ୱେଟ୍ କରିକି ତାକୁ ପୁଣି ପେମେଣ୍ଟ କରିବା ପାଇଁ ପଡ଼ିଲା। ଫ୍ଲିପକାର୍ଟର ଗୋଟେ ଏମିତି ଫାଲତୁ ନିୟମ ବର୍ତ୍ତମାନ ବାହାରିଛି, ଆଇଫୋନ୍ ପାଇଁ କିଛି ବି କ୍ୟାସ୍ ଅନ୍ ଡେଲିଭରି ନାହିଁ। ତ ମୋତେ ଟୋଟାଲି 24 ଘଣ୍ଟା ୱେଟ୍ କରିକି ସବୁ ଟ୍ରାଞ୍ଜାକ୍ସନ୍ ଠିକ୍ଠାକ୍ ହେଲା ପରେ ପୁଣି ଆଇଫୋନ୍ 12 ପାଇଁ ଅର୍ଡର କରିକି ପେମେଣ୍ଟ ବି କରିଦେବାକୁ ପଡ଼ିଲା। ତ ଗାଇଜ୍, ଯୋଉଟାକି କାଲି ଆସିବ, ଅପକମିଂ ମୋର ଆଇଫୋନ୍ 12 ଆସୁଛି, 128 ଜିବି ବାଲା, ବ୍ଲୁ କଲର, ପୁରା ଜବରଦସ୍ତ ଲୁକ୍ ରହିଛି। ତ ଗାଇଜ୍, ଆପଣମାନଙ୍କ ପାଇଁ ବ୍ଲଗ୍ଟା ପୁରା ଧୂଆଁଧାର ହେବ। କାଲି ଗୋଟେ ବଡ଼ ଅନବକ୍ସିଂ ହେବ ଗାଇଜ୍। ତ 4-5 ଦିନ ହେବ ଏଇ ହିଁ ମୁଁ ବ୍ୟସ୍ତତା ଭିତରେ ଥିଲି। ମାମା ମୁଁ ବ୍ୟାଙ୍କକୁ ଯାଇ ଯାଇକା ବହୁତ ମାନେ ଟେନସନ୍, ଖରାରେ ବୁଲିକି ମାନେ ଖିଆ ପିଆ ଠିକ୍ ନାହିଁ, ଖରାରେ ବୁଲିକି ପୁରା ମାନେ ଗାଇଜ୍ ମୁଣ୍ଡ ଟିଣା ହେଇଗଲା। SBI ଯାଇକି ଆମ ବ୍ରାଞ୍ଚ ଟୋଟାଲି ମୁଣ୍ଡ ଟିଣା ହେଇଗଲା ଭାଇ। ଲାଇନ୍ ମାନେ ମୁଣ୍ଡ ଖରାପ। ଗାଁରୁ ବହୁତ ଲୋକ ଯାଇଥାନ୍ତି ସବୁ, ଗାଁ ଗହଳି ଲୋକମାନେ, ତାଙ୍କ ଭିତରେ ଲାଇନ୍ ଲଗେଇକି ପଡ଼ିବ। ମୁଁ ତ ଗାଇଜ୍ 10ଟା ପରେ ଯାଏ। ତ 10ଟା ପୂର୍ବରୁ ଗୋଟେ ସଟର ପାଖରେ ଏତେ ଲାଇନ୍ ଲଗାଇଛି ଗାଇଜ୍, ଇମାଜିନ୍ ବାହାରେ। ତ ଏମିତି ସବୁ ପ୍ରୋବ୍ଲେମ୍ ଦେଇକି ଆପଣଙ୍କ ମଡେଲ ସମୟ ଗତି କଲା। ତ 4-5 ଦିନ ହବ ବ୍ଲଗ୍ଟା ଟୋଟାଲି ହେଇପାରିଲା ନାହିଁ। ତ ଗାଇଜ୍, ସେଥିପାଇଁ ସରି। ଆଗାମୀ ଅପକମିଂ ମସ୍ତ ବାଲା ବ୍ଲଗ୍ଟା ମୁଁ ଗୋଟେ ପକେଇବି, ପ୍ରମିଜ କରୁଛି ଆପଣମାନଙ୍କୁ। ତ ଗାଇଜ୍, ଏମିତି ମଡେଲ ସମୟ ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ କରୁଥାନ୍ତୁ, ଭଲ ପାଇବା ଦେଇଥାନ୍ତୁ, ଲାଇକ୍ ବି କରୁଥାନ୍ତୁ ଗାଇଜ୍। ଆଉ ଯେଉଁମାନେ ଭାବିଲେ ମୁଁ ବୋଧେ ବ୍ଲଗିଂ ଛାଡ଼ିଦେଲି, ଆଉ ଗୋଟେ କଥା, ଯେଉଁମାନେ ଏମିତି ରୁମର ଭାବୁଛନ୍ତି, ତ ସେସବୁ ତାଙ୍କର ଭୁଲ ଧାରଣା। ବ୍ଲଗ ମୋତେ ବହୁତ ଜିନିଷ ଦେଇଛି, ୟୁଟ୍ୟୁବ ମୋତେ ବହୁତ ଜିନିଷ ଦେଇଛି, ବହୁତ ମାନେ ରେସପେକ୍ଟ ବି ଦେଇଛି, ଆଉ ବହୁତ ନେମ୍ ଦେଇଛି, ବହୁତ ଫେମ୍ ଦେଇଛି, ଯୋଉଟାକି ମୁଁ କେବେ ବି ଛାଡ଼ି ପାରିବିନି ଲାଇଫରେ। ହଁ, ସେମିତି 4-5 ଦିନ ବ୍ୟସ୍ତତା ଭିତରେ ଏମିତି ଡେଲି ବ୍ଲଗିଂ ଚାଲିଥିଲା। ଏମିତି 4 ଦିନ 5 ଦିନରେ ଗୋଟେ ବ୍ଲଗ ଛଡ଼ା ହବ, ବଟ୍ ବ୍ଲଗ କେବେ ଗାଇଜ ମୁଁ ଛାଡ଼ି ପାରିବିନି।
ତ ଆପଣମାନେ ସବୁବେଳେ ମୋ ସହିତ କନେକ୍ଟେଡ୍ ହେଇକି ରୁହନ୍ତୁ। ମୁଁ ବି ୟୁଟ୍ୟୁବକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି, ତାଙ୍କ ସିଇଓକୁ, ୟୁଟ୍ୟୁବ ଆପ୍କୁ ବହୁତ ଧନ୍ୟବାଦ ଜଣାଉଛି ମୋତେ ବହୁତ କିଛି ଶିଖିଥିବାରୁ। ତାଙ୍କଠୁ ୟୁଟ୍ୟୁବ ଚ୍ୟାନେଲରୁ ବହୁତ କିଛି ମୋତେ ଶିଖିବା ପାଇଁ ମିଳିଲା, କିଛି ଏକ୍ସପିରିଏନ୍ସ ମୁଁ ଗେନ୍ ବି କଲି। ସେମିତି ବ୍ୟାଡ୍ ବି ହଉ, ଗୁଡ୍ ବି ହଉ, ସବୁ ଜିନିଷ ମିକ୍ସିଂ ମିକ୍ସିଂ ହେଇକି କିଛି ଜିନିଷ ମୁଁ ଗେନ୍ ବି କଲି। ତ ସେଥିପାଇଁ ୟୁଟ୍ୟୁବ ମୁଁ କେବେ ବି ଛାଡ଼ି ପାରିବି ନାହିଁ। ଯେଉଁମାନେ ଏମିତି ରୁମର ଖେଳଉଛନ୍ତି କି ମୁଁ ବ୍ଲଗ୍ ଛାଡ଼ିଦେଲି ବୋଲି, ସେ କଥା ମିଛ ଗାଇଜ୍। ତ ଫେକ୍ ରୁମର ଗାଇଜ୍ ଖେଳାନ୍ତୁ ନାହିଁ। ତ ଗାଇଜ୍, ଭାବୁଛି ଆଜି ବର୍ଷା, ଆଜି ପାଗଟା ବି ପୁରା ମସ୍ତ ମସ୍ତ ରହିଛି, ନା ଖରା ନା ବର୍ଷା। ତ ଚାଲ ଗୋଟେ ରାଇଡ୍ରେ ଯିବା। ଚାଲ, ବର୍ତ୍ତମାନ ମସ୍ତ ଲାଗୁଛି, ଗୋଟେ ରାଇଡ୍ରେ ଯିବା। ଆଉ ସାଇଡ୍ରେ ତ ଆମର ପୁଚୁକି ଗାଲି ଫ୍ୟାସନ ବାଲି ଗୀତ ବି ଚାଲୁଛି, ସେଟା ବର୍ତ୍ତମାନ ଟ୍ରେଣ୍ଡିଂ ହେଇଛି ଆମର ସିଦ୍ଧାନ୍ତ ମହାପାତ୍ରଙ୍କର। ବହୁତ ରେସ୍ପେକ୍ଟ କରେ ମୁଁ ତାଙ୍କୁ, ବହୁତ ମୋର ଫେଭରେଟ୍ ଆକ୍ଟର ସେ। ତ ସେଇ ସଙ୍ଗଟା ବହୁତ ହିଟ୍ ହେଇଥିଲା, ଯୋଉଟାକି ରିମିକ୍ସ ବର୍ତ୍ତମାନ ହେଇଯାଇଛି। ତ ଗାଇଜ୍, ଚାଲନ୍ତୁ, କିଛିଟା ଝଲକ ତାର ମୁଁ ଶୁଣାଉଛି, ୱେଟ୍ କରନ୍ତୁ ଗାଇଜ୍।
ହାତେ ଦବୁନୁ ଗଲି ରାଗ ନାଲି କଥା ବନ୍ଧୁକ ଗୁଳି ଲୋ ବୋପାଲୋ, ମୋ ବୋପାଲୋ। ସବୁ ଝିଅଙ୍କ
ଗାଇଜ୍, ଏଇ ପଏଣ୍ଟଟା ଟିକେ ମାର୍କ କର।
ଅଗରେ ତାଙ୍କରି ରାଗରେ ଛୁଁ ଛୁଁ ଦେବେ ଠେଲି ମୋ ବୋପାଲୋ, ମୋ ବୋପାଲୋ। ପୁଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ, ମୋ ବୋପାଲୋ। ଗୋରି ତୁ ସତେ ଲୋଟଣି ପାରା କେବେ ମୋ ହାତେ ଦବୁନୁ ଧରା। ଗୋରି ତୁ ସତେ ଲୋଟଣି ପାରା, କେବେ ମୋ ହାତେ ଦବୁନୁ ଧରା। ମତେ ଦେଖେଇ ଛଟକ ଛଇ ଫସେଇ ଦେଲୁ ଆଖି ନାଚେ। ସବୁ ଝିଅଙ୍କ ପୁରୁଣା ଖୋଇ ଭିତରେ ହଁ ଉପରେ ନାହିଁ, ଆରେ ମିଛେ ମିଛେ ଦେବେ
ମିଛେ ମିଛେ ଗାଳି ଦେବେ ଗାଇଜ୍, ସୋ ବି କେୟାରଫୁଲ।
ପୁଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ, ମୋ ବୋପାଲୋ, ମୋ ବୋପାଲୋ, ମୋ ବୋପାଲୋ।
ଗାଇଜ୍, ଗୀତ ଏଣ୍ଡ ହେଇଗଲା। କଣ ଏଇଠୁ ଶିଖିଲ ତଳେ କମେଣ୍ଟ କର। ଯୋଉମାନେ ଏଇ ଗୀତର ମାନେ ଲଭର, ତ ନିହାତି ତଳେ କମେଣ୍ଟ କର। ଝିଅମାନେ କଣ ଗାଇଜ୍ ସତରେ ମିଛି ମିଛିକା ରାଗନ୍ତି? ତ ଗାଇଜ୍, ତଳେ କମେଣ୍ଟ କର। ଆଉ ଗାର୍ଲସ ମାନେ ନିହାତି କମେଣ୍ଟ କର, ତମେ ମାନେ ସତରେ ମାନେ ମିଛି ମିଛିକା ରାଗ କି ନାହିଁ, ସତରେ କମେଣ୍ଟ କର, ତଳେ କମେଣ୍ଟ କର।
A few moments.
Later.
ତ ଗାଇଜ, ମୋର ଗୋଟେ ଆଜି ସାନ ଭାଇଟେ ଦେଖା ହେଇଗଲା, ଆମ ଚାନ୍ଦବାଲି ଆସିଥିଲା। ତ ଧାମରାରେ ସେ ରହୁଛି ବର୍ତ୍ତମାନ, ତାର ଗୋଟେ ମିଟଅପ୍ ହେଇଗଲା। ତ ଦେଖ।
ହାଏ।
କହୁନୁ, କ'ଣ କିଛି କହ।
ଆଉ ଭାଇଙ୍କ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ
Everybody.